ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଧାନସଭା ଆରମ୍ଭରୁ ଚାଲିପାରିଲାନି ଗୃହ। ପୁଣି ଲୋକାୟୁକ୍ତ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସମ୍ବଲପୁର ରେଢ଼ାଖୋଲରେ ହାତୀ ଆକ୍ରମଣରେ ଦୁଇ ମୃତ। ନାକରକେଣ୍ଡା ଗାଁରେ ଶୋଇଥିବା ବେଳେ ଦୁଇ ଜଣଙ୍କୁ ଦଳି ମାରିଲା ହାତୀ। ସେପଟେ ମୟୂରଭଞ୍ଜ ବେତନଟି ବଇଞ୍ଚା ଗାଁ ବିଲରୁ ହାତୀର ମୃତଦେହ ଠାବ। ଆଜି 12 ଘଣ୍ଟିଆ କନ୍ଧମାଳର ଜି ଉଦୟଗିରି ବନ୍ଦ। ଦୁର୍ଘଟଣା ପ୍ରତିବାଦରେ କୁଇ ଦିନା ମଞ୍ଚର ବନ୍ଦ ଡାକରା। ବନ୍ଦକୁ 8 ପଞ୍ଚାୟତବାସୀଙ୍କ ସମର୍ଥନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତର ଆଜି ଦ୍ୱିତୀୟ ଦିନ। ନୌକା ବିହାର କଲେ ମୋଦି ଜିନପିଙ୍ଗ। ଡୋକଲାମ ବିବାଦ ପରେ ଦୁଇ ଦେଶ ମୁଖ୍ୟଙ୍କ ପ୍ରଥମ ସାକ୍ଷାତ। 2019ରେ ଭାରତ ଆସିବାକୁ ଆମନ୍ତ୍ରଣ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସାରା ରାଜ୍ୟରେ ମଧୁବାବୁଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି। ସେପଟେ ଓକିଲମାନେ ପାଳୁଛନ୍ତି ଆଇନଜୀବୀ ଦିବସ।